ଅଜଣା ରୋଗରେ ବରଗଡ଼ରେ ଲୋକଙ୍କ ମୃତ୍ୟୁ, ଗାଁ ଲୋକଙ୍କ ମଧ୍ୟରେ ଆତଙ୍କ। ଅଜଣା ରୋଗରେ ଲୋକଙ୍କ ମୃତ୍ୟୁ, ଚିକିତ୍ସା ଅଭାବରୁ ଯାଉଛି ଗାଁର ଅନେକ ଗରିବଙ୍କ ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ହରଡ଼ାଟାଲ ଗ୍ରାମରେ। ଗତ ଏକ ମାସ ଭିତରେ ଏହି ଗ୍ରାମରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଅସୁସ୍ଥ ଅଛନ୍ତି। ତେବେ ଏହି ରୋଗରେ ମୃତ୍ୟୁ ମୁଖରେ ପଡ଼ିଥିବା 3 ଜଣ ହେଉଛନ୍ତି ଲୋଚନ ଏଣ୍ଡଜା, ସୀମା ଏଣ୍ଡଜା ଏବଂ ରାଜକୁମାର ତାଣ୍ଡି। ଲୋକମାନଙ୍କର ଏଭଳି ମୃତ୍ୟୁକୁ ନେଇ ପୁରା ଗାଁରେ ଆତଙ୍କ ଖେଳିଯାଇଛି। ସେହିପରି ଏହି ରୋଗରେ 20ରୁ ଅଧିକ ଲୋକ ଆକ୍ରାନ୍ତ ହେଉଥିବାରୁ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଆକ୍ରାନ୍ତ ହୋଇଥିବା ଏହି ସମସ୍ତ ଲୋକ ବର୍ତ୍ତମାନ ଗାଁରେ ଚିକିତ୍ସିତ ହେଉଛନ୍ତି। ଏଥିପାଇଁ ଗାଁକୁ ଆଜି ପର୍ଯ୍ୟନ୍ତ କୌଣସି ଡାକ୍ତରୀ ଦଳ ଆସିନାହାନ୍ତି। କେବଳ ଏଏନ୍ଏମ୍ ଗାଁକୁ ଯାଇ ଲୋକମାନଙ୍କୁ ସେବା ଯୋଗାଉଛନ୍ତି, ଯାହାକୁ ନେଇ ଗାଁର ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ହରଡ଼ାଟାଲ ଗ୍ରାମବାସୀମାନଙ୍କ ପକ୍ଷରୁ ଗୁରୁତର ଅଭିଯୋଗ ପାଇବା ପରେ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ବରଗଡ଼ ଜିଲ୍ଲାପାଳ ଏବଂ ଏସ୍ଡିଏମ୍ଙ୍କୁ ନେଇ ଅବଗତ କରାଇବା ସହ ଡାକ୍ତରୀ ଦଳକୁ ଗ୍ରାମକୁ ପଠାଇବା ପାଇଁ ଅନୁରୋଧ କରିଛନ୍ତି। Report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ।